ଇଏ ହେଉଛି ୟୁପିର ଆଳୁ। ମୁଁ ଯେଉଁ ଆଳୁ ଧରିଛି ୟୁପିରୁ ଆସିଥିବା ଆଳୁ, ଆଉ ଇଏ ହେଉଛି ବଙ୍ଗାଳରୁ ଆସିଥିବା ଆଳୁ। ଦୁଇଟି ଯାକ ଡିଫରେନ୍ସ କରିକି ଦୋକାନୀ ରଖୁଛନ୍ତି। ଏଠି ଯେଉଁ ଦର ରହିଛି 40 ଟଙ୍କା ମିନିମମ୍ ଦର ରହିଛି। କିଛି ଅଞ୍ଚଳରେ 35, 35 ଟଙ୍କା ମଧ୍ୟ ବିକୁଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ଆଲୋଚନା କରିବା, ଦୋକାନୀ ଆମ ସହିତ ଅଛନ୍ତି। ଭାଇ, କେଉଁ ଆଳୁ କେତେ ରେଟ୍ ଅଛି?
ଆଳୁ 40 ଟଙ୍କା ଅଛି, ଆଉ 35 ଟଙ୍କା, 40 ଟଙ୍କା ଅଛି।
କେଉଁଟା 35 ଟଙ୍କା?
ନାଇଁ, ଟିକେ ମିଡ଼ିୟମ୍ କ୍ୱାଲିଟିଟା 35 ଟଙ୍କା, ଆଉ ବଡ଼ଟା 40 ଟଙ୍କା।
ଆପଣ କହୁଥିଲେ ୟୁପି ଆଉ ଆପଣ
ଅଛି, ଦୁଇଟା ଯାକ 40 ଟଙ୍କା କେଜି। ହଁ।
ମୋତେ ଗୋଟେ ଜିନିଷ କୁହନ୍ତୁ, ଆଗରୁ ଯେତିକି ଆପଣ ଆଳୁ ବିକୁଥିଲେ ବର୍ତ୍ତମାନ ବେପାର ହେଉଛି?
ମାନେ କମିଯାଇଛି ଟିକେ ଆଉ।
କେତେ ପାଖାପାଖି କମିଛି? କେତେ କୁଇଣ୍ଟାଲ କମିଥିବ?
ଏମିତିକି 20% କମିଯାଇଛି।
ନିହାତି ପକ୍ଷେ ଆପଣ ଶୁଣୁଥିଲେ, 20% ବର୍ତ୍ତମାନ ଆଳୁ ବେପାର କମି ସାରିଛି। ଯେହେତୁ ଆଗରୁ ଯେତିକି ଆଳୁ ଯାଉଥିଲା, ଲୋକମାନେ କିଣୁଥିଲେ, ଦର ବୃଦ୍ଧି ପରେ ବର୍ତ୍ତମାନ ଆପଣ ଦେଖୁଥିବେ ଯେ ବେପାର କମିଛି। ଆଉ ଭାଇ, କେତେ ଦିନ ଯାକେ ଆଳୁ ଷ୍ଟକ୍ ଆପଣଙ୍କ ପାଖରେ ଅଛି, ଚାଲିପାରିବ? ଆଳୁ କେତେ ଷ୍ଟକ୍ ଅଛି, କେତେ ମାସ ଚାଲିପାରିବ?
ଆଜି ଲାଗି, ମାସେ ନୁହେଁ। ଆଜିର ଷ୍ଟକ୍ ଆଜିଟା, କାଲି ଷ୍ଟକ୍ କାଲିଟା।
ସବୁଦିନ ମିଳୁଛି? ଗୋଦାମରୁ ଦୋକାନ ମିଳୁଛି?
ହଁ, କେବେ ମିଳୁଛି, କେବେ ମିଳୁନି, ଲେକିନ୍ କି ଯେବଟା ସେଦିନ ପୁରା ରେଡ଼ି।
ନିହାତି ପକ୍ଷେ ଦେଖୁଥିଲେ ଯେ ତାଙ୍କ ପାଖରେ ଷ୍ଟକ୍ କିଛି ନାହିଁ। ଯେଉଁଦିନ ମିଳୁଛି ସେଦିନ ଆଣୁଛନ୍ତି, ବିକୁଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଆର ଦିନ ସେ ଯିବାକୁ ପଡ଼ୁଛି। କିନ୍ତୁ ଆପଣ ଦେଖିଥିବେ ଦୋକାନ ଖୋଲା ହେଇଛି, ଗୋଲବଜାରରେ ଆମେ ଅଛୁ, କିନ୍ତୁ ଦୋକାନ ଖାଲି ଖାଲି ଅଛି, ଆଳୁ ଦୋକାନ। ଯେହେତୁ ଆଳୁର ଦର ବୃଦ୍ଧି ଯୋଗୁଁ ଲୋକମାନେ, ଯେଉଁ ଲୋକ ଆଗରୁ କେଜିଏ ନେଉଥିଲେ ବର୍ତ୍ତମାନ ପାଏକୁ ପଳାଇ ଆଇଲେଣି, ଅଧା କେଜିକୁ ପଳାଇଲେଣି, ଯାହାଫଳରେ କି ଆଳୁ ବେପାର କରୁଥିବା ଲୋକମାନେ ମଧ୍ୟ ଧୀରେ ଧୀରେ ତାଙ୍କ ଉପରେ ମଧ୍ୟ ପ୍ରଭାବ ପଡ଼ିଲାଣି। ଇଏ ହେଉଛି ପୁରା ସ୍ଥିତି ସମ୍ବଲପୁର, ଯେଉଁ ଜାଗା ସମ୍ବଲପୁର ହାର୍ଟ ହୃଦୟ କୁହାଯାଏ ଗୋଲବଜାର, ତାର ସ୍ଥିତି। ତ ଆପଣ ଏଠୁ ଅନୁମାନ କରୁଥିବେ ଅନ୍ୟ ବଜାରର ସ୍ଥିତି କ'ଣ ଥିବ, କାରଣ ସବୁ ଲୋକ ସମ୍ବଲପୁର ଗୋଲବଜାର ଉପରେ ହିଁ ଡିପେଣ୍ଡ କରନ୍ତି, ଗୋଲବଜାରକୁ ହିଁ ଆସିଥାନ୍ତି ଆଉ ଆଳୁ କିଣିଥାନ୍ତି। କିନ୍ତୁ ବର୍ତ୍ତମାନ ସ୍ଥିତି ଏଇଭଳି ହେଇଛି ଯେ ବେପାର ମଧ୍ୟ କମିଗଲାଣି ଲୋକମାନଙ୍କର, ଏଇ ବେପାରୀମାନଙ୍କ, ଯେହେତୁ ଆଳୁର ଦର ବୃଦ୍ଧି ଯୋଗୁଁ। ବୁଝିଲେ ଲକ୍ଷ୍ମୀ?
ନିହାତି ଭାବରେ ବେପାର ମଧ୍ୟ କମିଗଲାଣି ଆଳୁର ଦର ବୃଦ୍ଧି ଯୋଗୁଁ, ଯେମିତି ଆପଣ ସୂଚନା ଦେଉଥିଲେ। କିନ୍ତୁ ବିଷ୍ଣୁ, ଯେଉଁ କଥା ଆପଣ କହୁଥିଲେ, 35ରୁ 40 ଟଙ୍କା କେଜିରେ ସେଠି ଆଳୁ ମିଳୁଛି ଏବଂ ଯେଉଁଠି ଆପଣ ଅଛନ୍ତି ଗୋଲବଜାରରେ, ସେଠି 40 ଟଙ୍କା କେଜିରେ ଆଳୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ।